ସମସ୍ତଙ୍କୁ ନମସ୍କାର। ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି। ଆଉ ମୁଁ କିଛି କହିବା ଆଗରୁ ଆଗେ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ।
ଦାଣ୍ଡରେ ଆଜ୍ଞା ଭିକ୍ଷା ମାଗୁଛି ମୁଁ ଆଜ୍ଞା। ମୋତେ ଆଜ୍ଞା 2 ଟଙ୍କା ଲେଖାଏଁ କରିକି ଆଜ୍ଞା ଦିଅନ୍ତୁ। 4.5 କୋଟି ଓଡ଼ିଆ 2 ଟଙ୍କା ଲେଖାଏଁ କରିକି ଆଜ୍ଞା ଦିଅନ୍ତୁ। 5 ଟଙ୍କା କରି ଦିଅନ୍ତୁ ଆଜ୍ଞା, 10 ଟଙ୍କା କରି ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ଆଜ୍ଞା ଦିଅନ୍ତୁ। ମୁଁ ଏତିକି ଭିକ୍ଷା ମାଗୁଛି ଆଜ୍ଞା, ଆଉ କିଛି ମୋର ଦରକାର ନାହିଁ। ଏ ପିଲା ମୋର ଆଜ୍ଞା ଭଲ ହେଇଯାଉ, ମୋର ଆଉ କିଛି ଆଜ୍ଞା ଦରକାର ନାହିଁ।
ଶିଶୁଙ୍କର ନାମ ହେଉଛି ରାଜବୀର ରାଣା। ୟାଙ୍କ ଘର ହେଉଛି ମୟୂରଭଞ୍ଜ। ଇଏ ଏକ ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ଯାହାକି ସେଇ ରୋଗକୁ ଭଲ କରିବା ପାଇଁ ଗୋଟିଏ ଛୋଟିଆ ଇଞ୍ଜେକ୍ସନ୍ ଦରକାର। କିନ୍ତୁ ସେଇ ଇଞ୍ଜେକ୍ସନ୍ର ଦାମ ହେଉଛି 16 କୋଟି ଟଙ୍କା। ଭାବନ୍ତୁ, ଗୋଟିଏ ଛୋଟ ଇଞ୍ଜେକ୍ସନ୍ର ଦାମ 16 କୋଟି ଟଙ୍କା। ତେଣୁ ସାଙ୍ଗମାନେ, ଆମେ ହିଁ ଚାହିଁଲେ ସେ ଶିଶୁଟିକୁ ଭଲ କରିପାରିବା। କେମିତି ଭଲ କରିପାରିବା? ଦେଖନ୍ତୁ, ଓଡ଼ିଶାରେ 4.5 କୋଟି ଲୋକ। 4.5 କୋଟି ଲୋକ ଯଦି 5 ଟଙ୍କା କି 10 ଟଙ୍କା, 20 ଟଙ୍କା ଏମିତି କରିକି ଯଦି ସେ ପିଲାଟିକୁ ସାହାଯ୍ୟ କରନ୍ତେ, ହୁଏତ ପିଲାଟିର ଜୀବନ ବଞ୍ଚି ଯାଇପାରେ ଏବଂ ତାଙ୍କ ମା କୂଳକୁ ଗୋଟେ ପିଲା ଫେରି ଆସିପାରେ। ତେଣୁ ଓଡ଼ିଶାବାସୀ ଚାହିଁଲେ ସବୁକିଛି ହେଇପାରିବ। ଦିନକୁ ଦୁଇଟା ସିଗାରେଟ୍, ପାଞ୍ଚଟା ଗୁଟୁକା, 25 ଟଙ୍କା, 30 ଟଙ୍କାରେ ପାନ, ଏମିତିକି କେତେ କ'ଣ ଖର୍ଚ୍ଚ ହେଉଛି। ଆପଣ ଚାହିଁଲେ 5 ଟଙ୍କା, 10 ଟଙ୍କା ଦେଇକି ଏ ପିଲାର ଜୀବନ ବଞ୍ଚିପାରିବେ। ତେଣୁ ଆପଣ ଆପଣଙ୍କ ଛୋଟ ଇନକମ୍ରେ କିଛି ତାର ସାହାଯ୍ୟ କରନ୍ତୁ। 1 ଟଙ୍କା ସେ ପିଲାଙ୍କର ଜୀବନ ବଞ୍ଚେଇ ଦେଇପାରେ। ମୁଁ ଡେସ୍କ୍ରିପସନ୍ରେ ରାଜବୀର ରାଣାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେଇଛି। ତେଣୁ ଆପଣ ଯାଇକି ଡେସ୍କ୍ରିପସନ୍ ଚେକ୍ କରିକି ଆପଣ ପ୍ଲିଜ୍ କିଛି ନା କିଛି ଆପଣଙ୍କ ଇନକମ୍ ଅନୁସାରେ ତାକୁ ସାହାଯ୍ୟ କରନ୍ତୁ। ଡେରି ନକରି ଆପଣ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଆପଣଙ୍କ ସକ୍ଷମ ଅନୁସାରେ ଆପଣ କିଛିଟା ତାଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ।